ରଞ୍ଜିତ ବିଶ୍ୱାଳ ଖେଳିଲା ବେଳକୁ ଏମିତି ଅବସ୍ଥା ହଉଥିଲା?
ନାଇଁ, ଶୁଣନ୍ତୁ, ରଞ୍ଜିତ ବିଶ୍ୱାଳ ଖେଳିବା ଅଲଗା, ନିଜେ ରଞ୍ଜିତ ବିଶ୍ୱାଳ ପ୍ରେସିଡେଣ୍ଟ ବି ଥିଲେ। ଦୀର୍ଘ 5 ବର୍ଷ ପରେ, 4 ବର୍ଷ ପରେ ଗୋଟେ ଗୋଟେ ଆନ୍ତର୍ଜାତୀୟ ଖେଳ ଏଇ ଓଡ଼ିଶାକୁ ଆସେ। ଇଏ ସାଙ୍ଗେ ସାଙ୍ଗେ ଏଇ ପୁଣି ବିସିସିଆଇ ଯେ ଗୋଟେ ଖେଳ ଦେଇଦେବ, ସେମିତି କିଛି ନାହିଁ। ୟା ପୂର୍ବରୁ ବି ବିସିସିଆଇ ଖେଳ ଦେଉନଥିଲା, ତାକୁ ପୁଣି ସରକାର ଯାଇ କନଭିନ୍ସ କଲେ ଏବଂ ଓସିଆଇ ଯାଇ କନଭିନ୍ସ କଲା ପରେ ଆସିଲା। ଏଇନୁ ସରକାରଙ୍କ ଦାୟିତ୍ୱ, ସରକାର ଆଗ ଯେଉଁ କ୍ରୀଡ଼ାପ୍ରେମୀ, ଯେଉଁ ପୂର୍ବତନ ଖେଳାଳିମାନେ ଓଡ଼ିଶାରେ ଅଛନ୍ତି, ଯେଉଁମାନେ ଆନ୍ତର୍ଜାତୀୟ ଖେଳୁଥିଲେ ଏବଂ ରଞ୍ଜିରେ ଖେଳୁଛନ୍ତି, ଯେଉଁମାନେ ନାମକରା ଖେଳାଳିମାନେ, ସେମାନଙ୍କର ଏବେ ଦାୟିତ୍ୱ ନେବାର ଆବଶ୍ୟକତା ଅଛି। ସେମାନେ ଯେ ଦାୟିତ୍ୱ ନେବେ, ନୂଆ ନୂଆ ଖେଳ କେନ୍ଦ୍ର ହେବ ଏବଂ ବାରବାଟୀ ଷ୍ଟାଡ଼ିୟମ ସୁଦୃଢ଼ ଭାବରେ ସଠିକ୍ ଢଙ୍ଗରେ ପରିଚାଳନା ହେବ। କାହିଁକିନା ୟା ଦ୍ୱାରା କାଲି ଯେତେ ଖେଳ ଭଲ ହେଲେ ବି ଯେଉଁ 15-20 ମିନିଟ୍ର ହେଲା ବନ୍ଦ ହେଇଗଲା, କାଲି ଏ ଆନ୍ତର୍ଜାତିକ ଇଂଲଣ୍ଡର ଲୋକମାନେ ଦେଖୁଥିଲେ କାଲି ଗଣମାଧ୍ୟମରେ, ସେମାନେ କାଲି 20-22 ମିନିଟ୍ ଖେଳ ଦେଖିଦେଲେନି ଆଉ। ତେଣୁ ଏ ଘଟଣା ଗୁଡ଼ିକ ସରକାର ତାଙ୍କର ଠିକ୍ ଢଙ୍ଗରେ, ସରକାର କ୍ରୀଡ଼ା ବିଭାଗ ଏବଂ ସରକାର କାଲି କେଉଁମାନେ ଏଠି ଅବ୍ୟବସ୍ଥା କଲେ ତାଙ୍କୁ ନିଶ୍ଚିତ ଦଣ୍ଡ ଦିଅନ୍ତୁ। ଏହା ହିଁ କ୍ରୀଡ଼ାପ୍ରେମୀମାନଙ୍କର ଅନୁରୋଧ।
ଅବ୍ୟବସ୍ଥା ହେଲେ ଆଉ ଓସିଏକୁ ମ୍ୟାଚ୍ ମିଳିବ ତ? ଅର୍ଥାତ୍
ସିଏ ତ ସନ୍ଦିହାନ ଭିତରେ ରହିଲା। ଶୁଣନ୍ତୁ, ସେଇ ଘଟଣା ଗୁଡ଼ିକ ଇଏ କାଲି ଯେଉଁ ଭାରତ ଇଂଲଣ୍ଡ ଖେଳ ଆସିଲା, ଇଏ 5 ବର୍ଷ ପରେ ଆସିଛି। ଇଏ ରାତାରାତି ଆସିନି କି ଗୋଟେ ଦିନ ପରେ ଆସିନି କି ବର୍ଷ ପରେ ଆସିନି କି 2 ବର୍ଷ ପରେ ଆସିନି। ତେଣୁ ଏ ଘଟଣା ଗୁଡ଼ିକ ସରକାର ଯଦି ସରକାର କୋଅର୍ଡ଼ିନେସନ୍ ଗୋଟେ କରିବେ, ସରକାରଙ୍କ ସମସ୍ତ ପ୍ରକାର ଦାୟିତ୍ୱ ଅଛି। କିନ୍ତୁ ଖେଳ ଗୁଡ଼ିକ ଆସୋସିଏସନ୍ ଥ୍ରୁରେ ଖେଳେ। ଫୁଟବଲ ଖେଳ ହେଉ, କ୍ରିକେଟ ଖେଳ ହେଉ, ଆପଣ ଶୁଣନ୍ତୁ, କ୍ରିକେଟ ଖେଳ ହେଉ, ଫୁଟବଲ ଖେଳ ହେଉ, ହକି ଖେଳ ହେଉ, ବାସ୍କେଟବଲ୍ ହେଉ, ଟେନିସ୍ ଖେଳ ହେଉ, ଯାହା ଖେଳ ଅଛି ସଂଘ ମାଧ୍ୟମରେ ହୁଏ, ଆସୋସିଏସନ୍ ମାଧ୍ୟମରେ। ତେଣୁ ଆସୋସିଏସନ୍କୁ ସରକାର ଯଦି ତାଙ୍କର ଭଲସେ ଲଗାମ ଧରିପାରିବେ, ଭଲସେ ତାଗିଦ କରିପାରିବେ ଏବଂ ସଠିକ୍ ଢଙ୍ଗରେ ଖେଳକୁ ଆଉ ପ୍ରୋତ୍ସାହିତ କରିପାରିବେ, ତାହେଲେ ଖେଳ ଗୁଡ଼ିକ ଓଡ଼ିଶାର ଆନ୍ତର୍ଜାତିକ ଖେଳ ଠିକ୍ ଢଙ୍ଗରେ ହେବ ଏବଂ କ୍ରୀଡ଼ାପ୍ରେମୀମାନେ ଖୁସି ହେବେ।
ଆଚ୍ଛା ମାନସ ଭାଇ, ଆଉ ଗୋଟେ ଜିନିଷ ଆମେ ଦେଖିବା ଯେ 12,000 ଅଫଲାଇନ୍ ଟିକେଟ୍, 4,000 ଅନଲାଇନ୍ ଟିକେଟ୍ ବିକ୍ରି ହେଲା। ଯଦିଓ ଷ୍ଟାଡିୟମରେ କାପାସିଟି ହେଉଛି 45,000, ବାକି ତକ ଟିକେଟ୍ ଗଲା କୁଆଡ଼େ? ବାକି ପାଖାପାଖି 20,000।
ନାଇଁ, ଶୁଣନ୍ତୁ, ସେ ଟିକେଟ୍ ବିଷୟ ତ ମୁଁ ଟିକେଟ୍ ବିଷୟରେ ମୋର ଏତେ ଆଇଡ଼ିଆ ନାହିଁ କି ଜ୍ଞାନ ନାହିଁ। ଆପଣ ଟିକେ କଟକ ପଳାନ୍ତୁ, ସଞ୍ଜୟ ବେହେରାଙ୍କୁ ଦାୟିତ୍ୱ ନେବେ, କାହିଁକି କ'ଣ ବ୍ୟବସ୍ଥା ହେଇଛି ତାଙ୍କଠୁ ବୁଝିଲେ ଭଲ ହେବ।
ନା, ଆପଣଙ୍କୁ କ'ଣ ଲାଗୁଛି?
ନାଇଁ, ମୁଁ ଟିକେଟ୍ ବିଷୟରେ ମୋର ଆଇଡ଼ିଆ ନାହିଁ। ମୁଁ ଟିକେଟ୍ ବିଷୟରେ କେମିତି ଉତ୍ତର ଦେବି? ମୋ ଟିକେଟ୍ ବିଷୟରେ ଆଇଡ଼ିଆ ନାହିଁ।